ପକ୍ଷୀପୁର ଜଙ୍ଗଲର କଥା। ରାନୁ କାଉ ବହୁତ ଖୁସି ଜଣା ପଡୁଥାଏ। ଘରର ଏପାଖ ସେପାଖ ହେଉଥାଏ।
ଆରେ ଅଳସୁଆ ନିକମା, ଏମିତି କଣ ହେଲା ଯେ ଆଜି ବହୁତ ଖୁସି ଜଣାପଡ଼ୁଛୁ?
ମମି, ତୁ ଜାଣିଛୁ, ଆଜି ଘରକୁ ମାମୁଁ ମାଇଁ ଆସୁଛନ୍ତି, ବହୁତ ଦିନ ପରେ ଭେଟ ହେବେ।
ହଁ, ହେଲେ ତୁ ଏତେ ଖୁସି ଯାହାର ସୀମା ନାହିଁ।
କଥା କଣ କି ମା, ଆଜି ମାମୁଁଙ୍କ ଝିଅ ଗୌରୀ ମଧ୍ୟ ଆସୁଛି। ବହୁତ ବଡ଼ ହୋଇଗଲାଣି, ଭାରି ସୁନ୍ଦର ଦେଖାଯାଉଛି। ଆରେ, ଆମେ ବୁଝିଗଲୁ ତୁ କଣ କହିବାକୁ ଚାହୁଁଛୁ। ଲାଜ କରେନି ବାପା, ମାଡ଼ି ଚାଲ, ଆଗକୁ ଆଗକୁ ମାଡ଼ି ଚାଲ। ତୋ ବାହାଘର କଥାଟା ଏବେ ଗୌରୀ ଆସିଲେ ପକାଇଦେବା ନା। ଏମିତି କିଛି ସମୟ ପରେ ରାନୁ କାଉର ମାମୁଁ ମାଇଁ ଗୌରୀ ଆସିଲେ। ଦୂରରୁ ରାନୁ କାଉ ଦେଖି ମନ ଉଲ୍ଲାସରେ ଡେଉଁଥାଏ। ହେଇ ଦେଖିଲ, ମାମୁଁ ମାଇଁ ଆସିଲେଣି। ଆରେ, ଆମ ରୁନା ଏତେ ବଡ଼ ହେଇଗଲାଣି। କଣ ବାପା, ଭଲ ଅଛୁ? ହଁ ମାମା, ଭଗବାନଙ୍କ ଆଶୀର୍ବାଦ ଓ ତୁମ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ।
ରୁନା, ତୁ ଆଉ ଲେଟ୍ କରନା, ଜଲଦି ଯାଇ ବଜାରରୁ କିଛି ବିସ୍କୁଟ ଆଉ ମିଠା ଧରି ଆସ। ପିଇସି ନାନୀ, ମୁଁ ମଧ୍ୟ ବଜାରକୁ ଯିବି, ବହୁତ ଦିନ ହେଲା ମେଗା ମାର୍ଟ ବୁଲି ଆସିବି।
ଏମିତି ଜିଦ୍ ଧରି ଗୌରୀ କାଉ, ରାନୁ କାଉ ଦୁହେଁ ବଜାରକୁ ଗଲେ। ଯିବା ବାଟରେ କିଛି ସମୟ ବିଶ୍ରାମ ନେଲେ। ତୁ ଜାଣିଛୁ ଗୌରୀ, ଆମ ବାପା ମା ତୋ ସହିତ ବାହା କରିବା ବୋଲି ଠିକ୍ କରିଛନ୍ତି।
ହେଲେ ତୁମେ ତ ଭାରି ଅଳସୁଆ ନିକମା, କିଛି ତ କାମ କରୁନ। ଆମ ପରିବାର ହେଲେ ଭରଣ ପୋଷଣ କରିପାରିବ ତ?
ବାହା ହେଲା ପରେ ସବୁ ଠିକଠାକ ହୋଇଯିବ ଗୌରୀ, ଚାଲ। ଘରେ ବସି ପଣ୍ଡିତ ଆଜ୍ଞା ବାହାଘର ଯୋଗ ବାହାର କରୁଥାଏ। ଆହା ଆହା, କି ରାଜଚଟକ! ଏମିତି ଭାଗ୍ୟରେ ମାଗିଥିଲେ ଷୋଳଅଣା ସୁଝେ। ହେଲେ ମଝିରେ ଗୋଟେ କେଁ ରହିଛି।
କଣ କହିଲ ପଣ୍ଡିତେ? କେଁ? ଆମ ରାନୁ ଓ ଗୌରୀ ଭିତରେ?
ହଁ, ପଞ୍ଚମରେ ବୃହସ୍ପତି ରହିଲେ ମଧ୍ୟ ରାହୁ କେତୁ ପୁତ୍ର ସନ୍ତାନର କିଛି ଅସୁବିଧା କରିପାରେ, ଆଉ ବାକି ସବୁ ଠିକଠାକ ଅଛି। ଏମିତି କିଛି ଦିନ ଗଲା। ରୁନା କାଉ ଓ ଗୌରୀର ବାହାଘର ହୁଏ। ବହୁତ ଧୁମଧାମରେ ବାହାଘରଟି ପାଳନ ହୋଇଥାଏ। ସଞ୍ଜ ଯାଇ ସକାଳ ହେଲା। ପ୍ରଥମ କରି ନୂଆ ବୋହୂ ଗୌରୀ ମନ୍ଦିରକୁ ଯାଉଥାଏ। ଏଠି ଘୋର ନିଦରେ ରାନୁ କାଉ ମିଠା ମିଠା ସ୍ୱପ୍ନ ଦେଖୁଥାଏ। ଏତିକି ବେଳେ ଗୌରୀ କିଛି ବୋତଲରେ ପାଣି ନେଇ ରୁନା ଉପରେ ପକାଇ ଦେଇଥାଏ। ଓ, କି ସ୍ୱପ୍ନଟା ଥିଲା, ମୋ ନିଦ ଭାଙ୍ଗିଦେଲ। ଏମିତି ହସ ଖୁସିରେ ବହୁତ ଦିନ କଟିଯାଏ। କିଛି ବର୍ଷ ପରେ ପକ୍ଷୀପୁର ଜଙ୍ଗଲକୁ ଏକ ନୂଆ ଅତିଥି ଜନ୍ମ ନିଏ। ଆରେ ଶୁଣୁଛ, ରୁନା କାଉର ଗୋଟେ ପୁତ୍ର ସନ୍ତାନଟି ହୋଇଛି। ଆମେ ତ ରହିଲୁ, କାହାର ପୁଅ କାହାର ଝିଅ ହେଲେ ଲଡ଼ୁ ଖାଇବୁ। ସଞ୍ଜ ଯାଇ ସକାଳ ହେଲା। ରୁନା ନିଜ ଫ୍ୟାମିଲି ସହିତ ମନ୍ଦିରକୁ ଦର୍ଶନ କରିବାକୁ ଯାଏ। ମମି, ଆଜି ମୁଁ ମୁକ୍ତ ଆକାଶରେ ବିହଙ୍ଗ ହୋଇ ଡେଣା ମେଲାଇବି।
ନାହିଁ ପୁଅ, ଏମିତି ଜିଦ୍ ଧର ନାହିଁ। ଆଉ ଟିକେ ବଡ଼ ହେଇଯାଅ, ତୁ ଆପେ ଆପେ ଉଡ଼ିଯିବୁ।
ମୁଁ କାହା କଥା ଶୁଣିବାର ନାହିଁ ମମି, ମୁଁ ମୋର ଜିଦ୍ରେ ଅଟଳ। ମୁଁ ଏଥର ଚାଲିଲି। ଏମିତି କହି କୁନା କାଉ ଡେଇଁ ପକାଇଲା। ଆଉ କିଛି ସମୟ ପରେ ଉଡ଼ି ନ ପାରି ତଳେ ପଡ଼ିଗଲା। ଦେଖିଲା ବେଳୁ ପରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ଦିନକର କଥା, ଗୌରୀ ଭାରି ଚିନ୍ତିତ ଥିଲା। ସକାଳ ହେଲା। ଗୌରୀ କାଉ ଖାଦ୍ୟର ସନ୍ଧାନ ପାଇଁ ବାହାରିଗଲା। ଆଉ ଦେଖିଲା ଏକ ଆମ୍ବ ଗଛର ଅନେକ ପକ୍ଷୀ ବସି ଖାଉଛନ୍ତି। ପାରା ଭାଇ, ଦେଖିଲ, ଏ ନୂଆ ପକ୍ଷୀଟି କିଏ? କାହିଁ ମୁଁ କେବେ ଦେଖିନାହିଁ। ଆରେ, ସେ ଆମ ଗୌରୀ ଭାଉଜ, ଏବେ ଏବେ ନୂଆ ହୋଇ ବାହା ହୋଇ ଆସିଛି। ଦେଖିବାକୁ ତ ଭାରି ସୁନ୍ଦର, ଏକା ଆସିଛି ଜଙ୍ଗଲକୁ। ହଁ, ଆଉ କ'ଣ କରିବ, ସ୍ୱାମୀଟା ଅଳସୁଆ, ପୁଅ ତାର ପଙ୍ଗୁ। ଏମିତି କିଛି ସମୟ ପରେ ଫଳ ସଂଗ୍ରହ କରି ଘରକୁ ଫେରେ। ସେଇ ବାଟରେ ଗୌରୀକୁ ଶୋଷ ଲାଗେ। ସେ ଏକ କୂଅ ଦେଖି ଅଟକି ଯାଏ।
ଆରେ, କିଏ ସେ ମୋ ବିନା ଅନୁମତିରେ ପାଣି ପିଉଛି?
କଇଁଚ ଭାଇ, ମୁଁ ଗୌରୀ, ଏଇ ପକ୍ଷୀପୁର ଜଙ୍ଗଲକୁ ନୂଆ କରି ବାହା ହୋଇଛି।
ତାପରେ ଗୌରୀ କାଉ ଫଳ ଯୋଡ଼ି ନେଇ ବସାକୁ ଗଲା।
ପୁଅ, ହେଇଟି ଶୁଣୁଛ, ମୁଁ ତୁମମାନଙ୍କ ପାଇଁ ଫଳ ସଂଗ୍ରହ କରି ଆଣିଛି, ଜଲଦି ଜଲଦି ଖାଇନିଅ।
ମା ମା, ଏ କ'ଣ ଝୁଡ଼ିରେ ଛୋଟ କଇଁଚ ପିଲା ଏ କୋଉଠି ଆସିଲା?
ଆରେ, ଅଜାଣତରେ କଇଁଚ ଭାଇର ପୁଅ ବୋଧେ ଚାଲି ଆସିଛି। ଠିକ୍ ଅଛି, ମୁଁ ଯାଉଛି ତାକୁ ଛାଡ଼ି ଆସିବି।
ମୋତେ ମୋ ସାଙ୍ଗ ମିଳିଗଲା। ଆଜିଠୁ ମୁଁ ଆ ସହିତ ଖେଳିବି, ବୁଲିବି, ନାଚିବି। ଏମିତି କିଛି ଦିନ ଗଲା। ଟୁନା କାଉ କଇଁଚ ମିଶି ବଜାରକୁ ବୁଲିଗଲେ। ଏଠି ଗୌରୀ କାଉ ଆଉ ଏକ ପୁତ୍ର ସନ୍ତାନଟି ଜନ୍ମ ଦେଇଥାଏ।
ହଁ ବାପା, ଟୁନା ତୋର ଆଉ ଦୁଇଟି ଭାଇ ଅଛି, କୁନା ଓ କଇଁଚ ଭାଇ।
କାହିଁ ସେମାନେ ମା? ମୁଁ ଦେଖିବାକୁ ଚାହୁଁଛି ସେମାନଙ୍କୁ।
ଏଇଠି ସମସ୍ତେ ଆସିଲେନି ତୋ ଭାଇ କଇଁଚ ମଧ୍ୟ ଭାରି ସରଳିଆ ସୁନ୍ଦରଟି। ସମସ୍ତେ ସେଠି ବସି କଥା ହେଲା ବେଳେ ଶୋଇପଡ଼ିଲେ।
ଏସବୁ ନିଷ୍ଠୁର ବାଘ ଦୂରକୁ ଦେଖି ସାରିଥିଲା। ଆଉ ଭାବିଲା, ଆଜି ଏକାଠି ସବୁ ଶିକାର ମିଳିବ। କାହିଁ କେଉଁଆଡ଼େ ଯିବା? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଏମିତି କହି ସମସ୍ତ ପକ୍ଷୀକୁ ଖାଇଦେଲା। କୌଣସି ମତେ କଇଁଚଟି ଖସି ପଳାଇଥିଲା।
ନିଷ୍ଠୁର ବାଘ ଆମ ସୁଖର ସଂସାରକୁ ଭାଙ୍ଗିଦେଲା। ହଉ ଠିକ୍ ଅଛି, ଏକା ମେଘେ ଶୀତ ଯାଏ ନାହିଁ। ଧୀରେ ଧୀରେ ଏସବୁ କଥା ପକ୍ଷୀପୁର ଜଙ୍ଗଲରେ ପ୍ରଚାରିତ ହେଲା।
ଆମ ୟୁନିୟନରେ ଏମିତି ଘଟଣା ପ୍ରଥମ ଥର ଘଟିଛି। ହଉ ଠିକ୍ ଅଛି, କିଛି ଡରିବାର ନାହିଁ। ଆଜି ଆକୁ ମାରିଲା, କାଲି ତାକୁ ମାରିବ। ଘୋର ଅପରାଧ ଘଟାଇଛି। ବାଘ ମାମୁଁ, अभी तुम रेडी हो जाओ, जाने का टाइम आ गया ବାଘ ମାମୁଁ। ଏହାପରେ ସମସ୍ତେ ପକ୍ଷୀ ଯୋଜନାବଦ୍ଧ କରି ପେଟ୍ରୋଲ ପକାଇ ବାଘ ମାମୁଁକୁ ଜାଳିଦେଲେ। ସବୁଦିନ ପାଇଁ ତାଙ୍କୁ ୟୁନିୟନରୁ ହଟାଇ ଦେଲେ।